ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀଳାନ୍ଦ୍ରି ନାୟକ ଓ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ସମସ୍ତ ବିଜେଡି ନେତା ଓ କର୍ମୀଙ୍କ ଆଶୀର୍ବାଦ ନେଇ ପୂଜାର୍ଚ୍ଚନା କରି ନିଜ ଆସନ ଅଳଙ୍କୃତ କରିଥିଲେ। ଏହି ସମାରୋହରେ ସମସ୍ତ ସମିତି ସଭ୍ୟ ସଭ୍ୟା, ବିଜେଡି ସମର୍ଥିତ ସରପଞ୍ଚ ଓ ବରିଷ୍ଠ ବିଜେଡି ନେତା, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ରାଜେନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା, କୃଷ୍ଣା ମଞ୍ଜୁରୀ ବିଷୋୟୀ, ପୂର୍ବତନ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ପୂର୍ବତନ ଅଧ୍ୟକ୍ଷା ଦେବକୀ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତନୟ ସାଗର ନାୟକ, ସୁଧୀର ଖୁରା, ବାବୁନି ନାୟକ, ଟୁନା ବାବୁ ଷଡ଼ଙ୍ଗୀ, ଲକ୍ଷ୍ମଣ ମାଝୀ, ଜିତୁ ଦାସ, ମୋହନ ରାଓ, ଗଲକ ବାବୁ, ମଣ୍ଟୁ ଭତ୍ରା, ସତ୍ୟମ ନାଇଡୁ, କୁନା ମହାନ୍ତି, ବିକ୍ରମ ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତତ୍ସଙ୍ଗେ ସଙ୍ଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି, କ'ଣ କହିବେ ତାର?
ମୁଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଁ ତାଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବି ଏବଂ ବ୍ଲକକୁ ଠିକ୍ ଭାବରେ ଆଗେଇ ନେବା ପାଇଁ ଚାହିଁବି।
ଦାୟିତ୍ୱ ଗ୍ରହଣ କଲା ପରେ କେମିତି ଆପଣଙ୍କୁ ଲାଗୁଛି, କ'ଣ ଫିଲିଂ, କ'ଣ ଅନୁଭବ କରୁଛନ୍ତି?
ମୁଁ ଗରିବ ଲୋକମାନଙ୍କର କାମ କରିବା ପାଇଁ ମୁଁ ପ୍ରଥମେ ଗୁରୁତ୍ୱ ଦେବି। ତାପରେ କୌଣସି ବିଶୃଙ୍ଖଳା ନକରି ଶୃଙ୍ଖଳିତ ଭାବରେ ଅଫିସିଆଲି କାର୍ଯ୍ୟ କରିବି।
ଏ ବ୍ଲକର ସୁନାମ ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରିକିରି ଏ ବ୍ଲକର ସୁନାମ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର 42ଟା ବ୍ଲକ ଭିତରୁ ତେନ୍ତୁଳିଖୁଣ୍ଟି ବ୍ଲକ ସବୁ କ୍ଷେତ୍ରରେ ଏକ ନମ୍ବର। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଯୋଗାଯୋଗ ସବୁ କ୍ଷେତ୍ରରେ ଆଗରେ ରହିଛି। ତଥାପି ଆହୁରି କେତେ ଜିନିଷ ଆମର ବାକି ରହିଛି। ଯାହା ହଉ, ସୌଭାଗ୍ୟର କଥା, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶୀ ଗୁରୁତ୍ୱ ଦେଉଛନ୍ତି ମହିଳାମାନଙ୍କୁ, ଏବେ ପୁରୁଷ ସିଟ୍ ହେଇଥିଲେ ମଧ୍ୟ ଏଇଟା ମହିଳା ଜଣଙ୍କୁ ନିର୍ବାଚିତ କରିଛନ୍ତି ଆମର ଏଇଠିର ନେତୃବୃନ୍ଦ ଏବଂ ସମସ୍ତେ ମିଶିକିରି। ସେଥିପାଇଁ ମୁଇଁ ଧନ୍ୟବାଦ ଦେବି। ଯେମିତି ମହିଳା ସମସ୍ତଙ୍କର ପରାମର୍ଶ ନେଇକିରି ସମିତି ମେମ୍ବର, ସରପଞ୍ଚ ନୂଆରେ ଆସିଛନ୍ତି, ପୁରୁଣା ଲୋକ କେହି ନାହାନ୍ତି ମୁଁ ଯାହା ଅନୁମାନ କରୁଛି, ଏବଂ ଆମର ନେତୃସ୍ଥାନୀୟ ଲୋକ ଯେଉଁମାନେ ବ୍ଲକର ପରିଚାଳନା କରୁଛନ୍ତି ସେମାନଙ୍କର ସମସ୍ତଙ୍କର ମତାମତ ନେଇକିରି ଏଇ ଅଞ୍ଚଳର ଯେଉଁ ଯେଉଁ ଗୁଡ଼ାକ ଅଭାବ ରହିଛି, ସେ ଅଭାବ ଗୁଡ଼ାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।